ଦେଖିବା ଓଡ଼ିଆ ବେଷ୍ଟ ବଛା ବଛା କମେଡି ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ବହୁତ ମାତ୍ରାରେ ଆସନ୍ତୁ ଷ୍ଟାର୍ଟ କରିବା।
ଏଇଠି ଝିଅ ଆଇଲା।
ହେଲେ ତମେ ମୋତେ ପ୍ରମିସ୍ କର, ଆମେ ମ୍ୟାରେଜ କରିବା ଆଉ ସାରା ଜୀବନ ଏକାଠି ହିଁ ରହିବା।
ମୁଁ ପ୍ରମିସ କରୁଛି, ପୃଥିବୀରୁ କୋରୋନା ଛାଡି ପଳେଇବ, କିନ୍ତୁ ମୁଁ ଜୀବନରେ କେବେ ତମ ହାତ ଛାଡିବିନି।
ଆଉ କାଲି ମୋ ଏକ୍ସ ଗାର୍ଲଫ୍ରେଣ୍ଡ ଆଗରେ ତୁ ସେ ଝିଅକୁ ବାହା ହବୁନି ବୋଲି ମନା କରିକି ଆସିବୁ, ମନା କରିକି ଆସିବୁ।
ପରେ ଷ୍ଟାର୍ଟ ହେଇଯା। ଆଉ ଗୋଟେ ତ ନଙ୍ଗଳା ହଉଥିବୁ, ଜାଗା ମୁଣ୍ଡା ହେଲା, ଯା ଆରମ୍ଭ କରିଦେ, ଯା ଆରମ୍ଭ କରିଦେ।
ସରିଗଲା ଆୟୁଷ ଆମ ପ୍ରେମର, ଲୋ ବାପା ତୋତେ ଧର୍ମ ସହିବନି।
ଏଠି କଣ ଅନ୍ତାକ୍ଷରୀ ଖେଳୁଛୁ? ହଁ, ପିକନିକ ଯାଇଛୁ, ଅନ୍ତାକ୍ଷରୀ ଖେଳ ହଉଛି ଏଠି? କଣ ତତେ କହିଲି କହିବାକୁ କୁଳାଙ୍ଗାର କହ।
ମୁଁ ଏ ବାହାଘରରେ ମୁଁ ଏ ବାହାଘରରେ ସୁସୁ କରିବି କୋଉଠି?
ହଁ। ହଁ। ଜାଗାରେ ମୋତି ବଜା ଯା।
ବହୁତ ମଜାଦାର କମେଡି ଦେଖନ୍ତୁ।
ଆଲୋ ଆଲୋ, ଏ କାକୁଡି କିଏ ଆଇଲା? ପୁରା ସାଇଜ ଆଇଛି।
ଏ ବୋଉ, କଥା କଣ କି, ମୋ ସାଙ୍ଗ ସେ ହାଟକୁ ଯାଇଥିଲା, ଏ ଗଲା ବାଟରେ ଦିଟା କାକୁଡି ଦେଇଦେଇଗଲା। ଆଉ ଏମିତିରେ ତୋ ତତେ ତ ବହୁତ ପସନ୍ଦ ନା କାକୁଡି, ସେଥିପାଇଁ।
ଇସି, କାକୁଡି ତ ଦେଖିଲେ ମତେ ଭାରି ଲୋଭ ଲାଗୁଛି। ଆଉ ତା ଛଡା ମତେ କଣ ଲୋଭ? ମୁଁ ତତେ କଣ କାକୁଡି ଭଲ ନୁହେଁ କି?
प्यारी समझ गई।
ଏବେ ତ ଖରା ଦିନ ହେଇଛି, ଚା ତୁ ପଖାଳ ବାଡିବୁ, ଏ କାକୁଡି ଲଗେଇ ପଖାଳ ଖାଇଦବା।
ଠିକ ଅଛି, ମୁଁ ଯାଉଛି ଆଁ।
ଆଉ ଶୁଣ ଶୁଣ, ଆଉ ଗୋଟେ କଥା, ତୋ ମାଉସୀ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି, ବାହାଘର କରିବାକୁ କହୁଥିଲେ।
ଓହୋ ବୋଉ, ତୁ କାହିଁ ମୋ ବାହାଘର ପଛରେ ପଡୁଛୁ କହିଲୁ? ତୁ ବ୍ୟସ୍ତ କାହିଁ ହଉଛୁ?
ତୋତେ 22 ପୁରିକି 23 ଚାଲିଲା, ଆଉ କଣ ମୁଣ୍ଡ ଉପରେ ଚାଳ ବାଜିଲେ ବାହା ହବୁ? ଆଉ ତା ଛଡା ତାଙ୍କର ଯୋଉ ବେପାର, ତାଙ୍କର ମାନେ କାକୁଡି ବେପାର ମ, ଆମର ଭଣ୍ଡା ବେପାର, ତାଙ୍କର କାକୁଡି ବେପାର, ଦିଟା ପୁରା ରାଜ ଜଟକ। ସିଏ ଆମକୁ କାକୁଡି ଦେବେ, ଆମେ ତାକୁ ଭଣ୍ଡା ଦେବା, ଏମିତି ଦିଆ ନିଆ ଖିଆ ପିଆ ଚାଲିଥିବ।
ଓ, ସେ କଥା ଛାଡେ, ଏବେ ତୁ ଏ କାକୁଡି ଖା ଆଉ ଚୁପଚାପ ହେଇକି ଟିକେ ରେଷ୍ଟ ନେ, ହେଲା?
ହଁ, ମୁଁ ତ ଖାଇବି, ତୁ କଣ ଖାଇବୁନି?
ହଁ, ମୁଁ ଖାଇବି।
ଚାଲ, ତୁ ପଖାଳ ବାଡିବୁ, ମିଶିକି ଦି ଜଣ ଯାକ ଖାଇବା, ଚାଲ। ରାତି ସାରା ଖୋଲି କାହା ସହିତ ଖୋଲା ଖୋଲି କଥା ହଉଛି କି? ପୁରା କାନରେ ମୋବାଇଲଟାକୁ ଅଠାରେ ଯୋଡ଼ି ଦେଇଛି। କି ଯୁଗ ହେଲା କେଜାଣି, ଆମ ବେଳେ ଏମିତି ନଥିଲା। ଆମ ବେଳେ ଯଦି କାହାକୁ ଦେଖା କରିବା ଯିବାର ଥିବ, ତାହେଲେ କୋଉ ପୋଖରୀ ତୁଠ, ନହେଲେ ଝାଡା ପଡିଆ, ନହେଲେ କଇଥ ଗଛ, ଏମିତି ଯାଉଥିଲୁ। କି ମୋବାଇଲ ହେଲା କେଜାଣି।
ହଁ, ଏଇ ଦେଖ, ଇଏ ହଉଛି ମୋ ବୋଉ, ଟିକେ କଲ କଲ।
ହଁ, ନମସ୍କାର। ନେଲି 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 ପୁଅ ନେଲି।
ଏଇ ବୋଉ, ଇଏ ସେଇ ସେଦିନ ଯୋଉ କାକୁଡି ଦେଇଥିଲେ, ହଁ, ଇଏ ହଉଛି ମୋ ସାଙ୍ଗ।
ଆଉ ତାହେଲେ ତାକୁ ଆଗରୁ କହିଲୁନି? ଇଲୋ ଇଲୋ, ତମେ କାକୁଡି ଆଣିଥିଲ, ତମର କାକୁଡି ଯୋଉ ସାଇଜିଆ ସାଇଜିଆ। ଆରେ ପୁଅ, ଆଉ 2 କିଲୋ କାକୁଡି ଆଣନ୍ତୁନି।
ହ୍ୟାଲୋ।
କଣ କରୁଛ?
ମୁଁ ଏଠି ଶୋଇଛି, ତମ କଥା ନା ଭାରି ମନେ ପଡୁଛି।
ଶୋଇଛ? ଆଉ ତମ ପାଖରେ କିଏ ଅଛି? ଅଛି। ଶାଶୁ ମା ଏଇ ଟାଇମରେ ଡିଷ୍ଟର୍ବ କରିବା କଥା ନୁହଁ। ଧନ, ତମ ଦେହରେ କେଜାଣି କି ଅପୂର୍ବ ବାସ୍ନା, ଯେବେଠୁ ମୁଁ ଶୁଙ୍ଘିଛି, ଓହ।
ଯା।
ସତରେ ସେବେଠାରୁ ମୋ ନିଦ କୁଆଡ଼େ ହଜି ଯାଇଛି, ଖାଲି ମହ ମହ ବାସ୍ନା ଘର ସାରା।
ସତ କହୁଛ?
ସତ କହୁଛି। ଇଏ ଧନ, ଗୋଟେ କଥା କହିବି, ଖରାପ ହେବନି? କଣ ପିନ୍ଧିଛ?
ମୁଁ ପିନ୍ଧିଛି ଜିନ୍ସକୁ ଟପ୍ସ ପିନ୍ଧିଛି।
ମାନେ lamination? No, I don't like this. ତମେ ରାତିରେ ହଟ୍ ପ୍ୟାଣ୍ଟ ପିନ୍ଧିବନି?
ବୋଉ କଣ ପିନ୍ଧେଇ ଦବ? ପିନ୍ଧେଇ ଦବନି।
ଯାଉନ ଟିକେ, ଯାଅ ଯାଅ ଟିକେ, ଯାଅ ଟିକେ, ହଟ୍ ପ୍ୟାଣ୍ଟ ଭିଡିଓ କଲ୍ କରିବା।
ଯା।
ମୁଁ ଏବେ ପିନ୍ଧି ପାରିବିନି।
ହସି ହସି ଗଡ଼ିଯିବେ।
ତୁମକୁ ପ୍ରଥମରୁ କହୁଛି, ଆମ ପୁଅ ସମ୍ବିତର ବାହାଘର ତମ ବିଜନେସ ପାର୍ଟନର ଟିକା ବଳବନ୍ତରାୟଙ୍କ ଝିଅ ତୁଳସୀ ସାଙ୍ଗରେ କରିବା ପାଇଁ। ଆଉ ଏବେ ଦେଖୁଛ ତ? ହଁ।
ଏଇ ଦେଖ, ଏପର୍ଯ୍ୟନ୍ତ ଝଗଡ଼ା ବି ଷ୍ଟାର୍ଟ ହେଇନି, ତମେ ତ ଖାଲି ମତେ ତରବର କରି ଡାକି ଦଉଛ, ମତେ ମେକଅପ୍ ବି ହବାକୁ ଦଉନ।
ଜମା ବ୍ୟସ୍ତ ହୁଅନି, ଏଇନେ ସାଙ୍ଗେ ସାଙ୍ଗେ ହବ। ହେଲା ତ, ତମେ ଖାଲି ଅପେକ୍ଷା କର।
ଆରେ ହେଇ, ତାମାନେ ଏମାନେ ଚାହୁଁଛନ୍ତି ଝଗଡ଼ା ହଉ। ତା ବଡ ବିଚିତ୍ର ଫ୍ୟାମିଲି ମଣିଷ ଆସି ଫସିଗଲା। ବାପାଙ୍କୁ ମନା କରୁଛି।
ଓଡ଼ିଆ ବେଷ୍ଟ କମେଡି।
ନମସ୍କାର, ନମସ୍କାର।
ଏଇଠି ଶୁଣୁଛ? ଆରେ ଗୋଡ଼ ହାତ ଧୋଇ ଜଲ୍ଦି ଆସ, ଆଶା ଦିଦି ଆଇଲେ ଟୀକା ନବ।
ଆରେ ନାଇଁ ନାଇଁ ନାଇଁ, ମୁଁ ଶୋଇଲା ପୁଅର ଭାଗ ନାହିଁ ଟିଭିରୁ ଆସିଥିଲି। ଆଜି ଆମ ରୋଷେଇ କାର୍ଯ୍ୟକ୍ରମରେ ଆପଣ ଆମକୁ ନିମନ୍ତ୍ରଣ କରିଥିଲେ ନା, ମୁଁ ସେଇ ଟିଭି ଆଙ୍କର ସବିତା ମ୍ୟାଡ଼ାମ।
ଓହୋ, ତମେ ସେଇ ଟିଭି ଚ୍ୟାନେଲ ବାଲା କି? ଆଉ ତମେ ଏତେ ଲେଟ୍ କଣ କଲ? ତମେ ଆସିବ ବୋଲି ମୁଁ ରାତି 4ଟାରେ ଉଠି ରୋଷେଇ ବାସ କରି ପୁରା ରେଡି କରି ଥୋଇଛି, ତମେ ଆଉଛ ଦିନ 12ଟାରେ। ଆଉ ଯାଅ ଯାଅ, ରୋଷେଇ ବାସ କରି ମୁଁ ଥୋଇ ଦେଇଛି, ଯାଅ ଖାଇବ ଯାଅ।
ଓହୋ ସାର୍, ଏଇ କ'ଣ କାମ? ଆପଣ କେତେ କ'ଣ ରୋଷେଇ କଲେ, କ'ଣ କଲେ, କେତେ କେମିକାଲ ଦେଲେ, କେତେ ଚିନି ଦେଲେ, କେତେ ପାଣି, କେତେ ଲୁଣ, କେତେ ରସୁଣ ଅଦା ପକେଇଲେ, ସେଟା ଆମେ ଜାଣିବୁ କେମିତି? ଆମେ ଟିଭିରୁ ଆସିଛୁ, ଆପଣମାନଙ୍କୁ ଟିକେ ଦେଖେଇବୁ, ଶିଖିବୁ। କ୍ୟାମେରାମାନେ ଟିକେ ଦେଖିଲେ ଲୋକମାନେ ଶିଖିବେ, ସେଇଟା ନେଇକି ଉପଭୋଗ କରିବେ, ତାଙ୍କ ଘରେ କରିବେ। ତମେ ତମ ମନ ଇଚ୍ଛା ଘରେ ରାତି 4ଟାରେ ରାନ୍ଧିଦେଇଛ, ମୁଁ କ'ଣ ପଖାଳ ଖାଇବା ଖାଇଛି ତମ ଘରକୁ?
ଓହୋ, ଏମିତି କଥା, ପୁଣି ଆଉ ଥରେ ଚାଲୁ କରିବାକୁ ପଡ଼ିବ। ଶଳା ଡବଲ ଖର୍ଚ୍ଚ। ଆଉ ଭାଇ ବଳ ଚିକେନ ଟିକେ ନେଇ ଆସିବ, ମୁଁ ଯାଇ ଦେଖେଇ ଗ୍ୟାସ୍ ନଗାଇ।
ଆଚ୍ଛା ସବିତା ମ୍ୟାଡ଼ାମ, ମୁଁ ଦେଶୀ କୁକୁଡ଼ା ଆଣିବି ନା ଅଷ୍ଟ୍ରେଲିଆ ଆଣିବି?
ଅଷ୍ଟ୍ରେଲିଆ ଏତେ ବାଟ କାହିଁ ଯିବ, ଇଣ୍ଡିଆରୁ ଗୋଟେ ଧରି ଆଣୁନ। ହେଇଠି ଏଇଠି ଶୁଣ, ମାଂସ ଟିକେ କିମା କରିଦେବ, କରାଟ ଆଉ କଲିଜା ଅଳ୍ପ ଟିକେ ଆଣିବ।
ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ପ୍ଲିଜ୍ କର।
ଇଏ ଡାଲା ଅଟୋରେ ଝିଅ ଘରୁ ଯିବା, ମୁଁ ଯାଉ ବଜାରକୁ ଯାଉଛି, ଗୋଟେ ପ୍ୟାସେଞ୍ଜର ଅଟୋ ଡାକି ଆଣିବି।
ହଁ, ତୋ ନଙ୍ଗଳା ହନି, ଆଉ ଏତେ ଧନ୍ଦା କରିବାକୁ ଟାଇମ୍ ନାହିଁ, ବୁଝିଲୁ? ଚାଲ ଚୁପଚାପ, ତୁ ଜୁଆଇଁଟା ହବୁ, ତୁ ଆଗରେ ବସି ପଡ। ଆମ ପାଇଁ ଦିଟା ଚେୟାର ନିଆ ଯା, ଆମେ ପଛରେ ଡାଲାରେ ବସିକି ପଳେଇବୁ। ଯା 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 ଯା।
ଚେୟାର ପକେଇ ଯିବ?
ହଉଛି, ନଙ୍ଗଳା ହନି।
ଆଉ ବାପା, ଖାଲି ଚେୟାର କାହିଁ ଆଣିବି? ଆଗକୁ ସରପଞ୍ଚ ଇଲେକ୍ସନ ଅଛି, ଆଉ ଗେଣ୍ଡୁମାଳ ଦିଟା ଆଣିବି, ବେକରେ ପକେଇ ଡାଲା ହାଟରେ ବୁଲିଯିବ ଆଉ କଣ।
ଆରେ ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର, ଗଲେ ଛକରେ ଛାଡ଼ିବୁ ମତେ, ୱେଟ୍ କରିଛି ମୋ ଲଭର।
ହଉ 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 ଭାଇ, ଟିକେ 10 ମିନିଟ୍ ଛିଡା ହେଇଥ, ନ ଗଛ ମୂଳରେ ଟିକେ ଛିଡା ହେଇଥ, ମୁଁ ବାଲିଟା ପକେଇ ଦେଇ ପଳେଇ ଆସେ।
ବାପା, ସେ କଣ କହିଲେ, ବାଟରେ ବାଲି ଟ୍ରିପ୍ ପକେଇବି, ଆମେ ଠିଆ ହବା ଗଛ ମୂଳେ।
ବାଲି ଚୁପ୍, ତାକୁ କଣ ନେଇକି ସିଧା ଝିଅଟି ପହଞ୍ଚିବ।
ତାହେଲେ ଜନାବୁ, ଏଇ ମାସରେ ବାହାଘରଟା ଫିକ୍ସ କରିଦବା।
ଆଉ ରୁହ ମ, ତମ ନଙ୍ଗଳା ହୁଅନି।
ବାପା, ଏଇଠି ବାହାକୁ ପଶିବା।
ତୁ ନଙ୍ଗଳା ହନି, ସିଧା ଚାଲ।
ଜାଣିଲ ଜନାବୁ, ଝିଅଟା ପୁରା ବହୁତ ଗୁଣର। ଝିଅ ତ ଯାହା ଯା, ତା ମା ଖଣ୍ଡ ତ ଭାରି ଗୁଣର।
ଆଉ ତମେ ତା ମାକୁ ମୋଠୁ ଅଧିକ ଜାଣିଛ ଆଉ ନା? ଆଉ ବସୁନା ଚୁପଚାପ, ଖାଲି ଡାଇରେକ୍ଟ ପ୍ରସ୍ତାବ ପକେଇବନି ବୋଲି ତମ ଭଳିଆ ବେକାରିଆ ମଧ୍ୟ ଟିକେ ପଳେଇଯିବ, କିଛି ନ ଜାଣିକି ବଢିଆ।
ଦେଖନ୍ତୁ, ବାନ୍ତି ଷ୍ଟାର୍ଟ।
ଏଇଠି ଶୁଣୁଛ? ଏଇଠି କୁଆଡେ ଗଲ? ଜଲ୍ଦି ଆସ।
କଣ ହେଇଛି? କଣ ହେଇଛି?
ଏଇ।
ଏ ଆପଣ କି କାହିଁକି ଅଧମ ସ୍ୱାମୀକି ଅବଳାଟାରେ ସ୍ମରଣ କଲେ ମୋ ସୁନ୍ଦରୀ ସ୍ତ୍ରୀ?
ଖରା ହଉଛି, ବର୍ଷା ହଉଛି, ତୋ ସେକେଣ୍ଡ ମାଇକିନା କାହିଁକି ବାନ୍ତି କରୁଛି?
ମୁଁ କେମିତି କହିବି? ମୁଁ କଣ ଡକ୍ଟର?
ତୁ ଠିକ ଜାଣିଛୁ,
ଜମା ଜାନ୍ତୁ ସିଆଣିଆ କଥା କହ ନା। ଦେଖେ, ଅନେଇଲୁ, ଏଇଟା କଣ ଦେଖୁଛୁ? ଡାଇରେକ୍ଟ ସଞ୍ଜୟ ବଳ ହେବି। କଣ ଝୋଳ ବାହାର କରିଦବ।
ଦେଖନ୍ତୁ ଭାଉଜର ମିଠା କାହାଣୀ।
ବାରି ପଇସା ଦି ଦିଟା ବାହାରିଲୁଣୁ, ତଥାପି ମୋ ଉପରେ ଆଶା। ପକେଟେ ନାହିଁ ଟଙ୍କା, ଭାବୁଛୁ ଖାଇବୁ ଛଙ୍କା। ବାରି ପଇସା କୁଆଡେ ଯିବ ନାହିଁ, କିଛି କରିବନି। ମୁଁ ଆ ତା ଘରେ ଯିବି, ବାସନ ମାଜିବି, ପଇସା ଆଣିବି, ଚଳିବ। ଦିନ 11ଟା ଶୋଇବ। ବାରି ପଇସା କୋଟିପତି ତ।
ମତେ ମତେ କୁହାଯାଉଛି।
ନାଇଁ, ମୋର ଚାରି ପାଞ୍ଚଟା ଘଇତା ଅଛନ୍ତି ତ, ମୁଁ ତାକୁ କହୁଛି।
ଆଉ ନଥିବ ବୋଲି କଣ ମାନେ ଅଛି? ଆଉ ତୁ ଆ ଘର ବୁଲିକି ତା ଘର ବୁଲିକିରି ବାସନ ମାଜୁ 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 ତତେ ଯଦି କିଏ ମାଜି ଦେଇଥିବ ତ କିଛି କହିହବ?
କଣ କହିଲୁ ବାରି ପଇସା? କାଇଁ, ତୁ କଣ ମାଜି ପାରୁନୁ କି?
ତୁ କୋଉ ଏମିତି ଚକଚକିଆ ବାସନଟା କି ମାଜିବି? ତୋର ଆଉ ରଦି ପଡିଗଲାଣି।
କଣ କହିଲୁ ବାରିଖିଆ? ରଦି ଲାଗିଗଲାଣି? ତୁ ପୁଣି କହୁଛୁ ଚକଚକିଆ ବାସନ। ପାଖରେ ବସିଲେ ଯେମିତି ଗନ୍ଧ ହଉଛି, ବିଲରେ ପଡିଛି ମଢ, ଆଉ ତୁ ପୁଣି ଦେଖାଉଛୁ ମୁହଁ ତୋଡ। ବାରିଖିଆ, ସକାଳୁ ଉଠୁଛୁ ମୁହଁ ଧୋଉନୁ, ଯିବାରେ ଲାଗିଛି ପୁଳେ ଛତିଆ, ତୁ ପୁଣି ଖୋଜୁଛୁ ବାସନ ଚକଚକିଆ।
ଭାବିଜାନ।
ଯୋଗଣିଖିଆ, ତୁ ଗୋଟେ ଆରଗ ଛତରଖିଆ ଆଇଲା।
ଇଏ ଭାବିଜାନ, ମୋ ବିଷୟରେ କିଛି ବୋଲିସ୍ ବୋଧେ?
କାଇଁ, ତୁ କିଏ କି?
ନାଇଁ ଭାବିଜାନ, ସେ କଥା କଣ କି କାନର ଥୋଡ଼ା ପଡ଼ିସ୍ ତ ସେଇଥିପାଇଁ ପଚାରିସ୍।
କୋଉଥିପାଇଁ ଆଇସ୍? କୁଛ କାମ ଥିସ୍?
ଅବିକା ତ ଖରା ଦିନ ଚାଲିଛି ଭାବିଜାନ, ଆ ଖରାର କାମ ଧନ୍ଦା ସବୁ ବନ୍ଦ ହେଇକି ପଡିଛି, ଆଉ ସେଇଥିପାଇଁ ତ ଭାଇ ପଛରେ ଗୁଡାଇଛି ଆଉ।
ଏ ଯୋଗଣିଖିଆ ତ କିଛି କାମ ନାହିଁ, ତତେ କଣ କାମ ଦବ?
ଏ ମାଳତୀ, ମାନେ କଥା ଆଉ ସହି ହଉନି, ଷ୍ଟେପ ଉପରେ ଷ୍ଟେପ ନେଇଥିବି।
ଶଳାକୁ ହାଣିବି।
ଇଏ ନା, ମୁଁ ଆଉ କଥା ବଢିବାକୁ ଚାହୁଁନି, ମୁଁ ସିଆଡେ ଦୁନିଆ କାମ ଯାଉଛି।
ये भाभीजान, क्या झगड़ हुई?
ଦେଖନ୍ତୁ କି ମଜାଦାର କମେଡି।
ଖାଦ୍ୟ କଣ ମିଶିଲେଣି ଖବର ନିଏ।
ହେ ଭଗବାନ, ଆମ ମ୍ୟାଡମଙ୍କର କଣ ହେଲା? ରୁହ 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 ରୁହ, ମୁଁ ଟିକେ କ୍ଲୋଜ ନେଇଯାଏ।
ଆରେ ମ୍ୟାଡମଙ୍କର ଇଏ କଣ ହେଇଗଲା? ଏଭଳିଆ ସିଚୁଏସନରେ ମୁଁ କୋଉ ଷ୍ଟାସନ ପକେଇବି? ମୋ ମୁଣ୍ଡ କିଛି କାମ କରୁନି। Ambulance, ambulance!
ଆରେ ଆମେ ନିଜେ ତ ବିଲ ମଝିରେ ପଶିକି ଆଇଲେ, ଆମ୍ବୁଲାନ୍ସ ବିଲ ମଝି କେମିତି ଆସିବ? ମ୍ୟାଡାମଙ୍କ ଡେଡ୍ ବଡି ନେବା ବ୍ୟବସ୍ଥା କରାଯାଉ।
ଆରେ ସେ ମରିସାରନ୍ତି।
ମୁଁ ଯାହା ଘଣ୍ଟା 2 ଘଣ୍ଟା ବଞ୍ଚିଥାନ୍ତି, ତମ କଥା ଶୁଣି ମୁଁ ଏବେ ମରୁଛି।
ଆରେ ଆମ୍ବୁଲାନ୍ସ ତ ବିଲ ମଝି ଆସିପାରିବନି, ସେ ମରିବାଟା ଫାଇନାଲ। ତମେ ଏବେ ଖାଅ।
ଇଏ କଣ ବିରିୟାନୀ ନା କନ୍ଦମୂଳ ସନ୍ତୁଳା? ଆମର ଏଇ ବିରିୟାନୀ ଫିରିୟାନୀ ଦୋକାନ, ଆମ 100 ଟଙ୍କା ଫେରେଇଲ।
ମାନେ?
ଆରେ ଆଜି ସକାଳେ ଆମକୁ ଆସି କହିଲା।
ଆରେ ଛୁଆ।
ହଁ।
ବିରିୟାନୀ ଫିଷ୍ଟି କରିବ?
ହଁ, କରନା।
ଆଉ 100 ଟଙ୍କା ଦିଅ। ହଉ, 4ଟା ବେଳକୁ ଆସିବା।
ହଉ।
ଆରେ ରାଗୁଛ କାହିଁ କହିଲ? ନିଆଁ ପାଣି କଥା ଯାହା ହେଇଛି ଟିକେ ଆଡଜଷ୍ଟ କରିଦିଅ, ମୁଁ ପଇସା ତମକୁ 20 ଟଙ୍କା ଲେଖା।
ଦେଖନ୍ତୁ ଭାଉଜଙ୍କର କିସ୍ତି।
ସେଇଠି ଶୁଣୁଛ, ଆଜି ମନେ ଅଛି ନା ନାଇଁ ବା? ଗ୍ରୁପ ଭରା 12ଟି 1200 ଟଙ୍କା ଯୋଗାଡ଼ କରିଛ ନା ନାଇଁ?
ଟଙ୍କା କୋଉଠୁ ଆଣିବି? କେମିତି ଘର ଚଳୁଛି, ଭଲ ମନ୍ଦ କଥା ତମକୁ ଜାଣିପାରୁନା ପରା। ହାଁ, ବିଷ ଖାଇବାକୁ ଟଙ୍କାଟେ ମୋ ନାହିଁ।
ଦେଖ, ତମେ ବିଷ ଫିଷ ଆଉ କୋଉଦିନ ସୁବିଧା ଦେଖି ଆଣି ଖାଇଦବ, କିନ୍ତୁ ମୋ ଧନର ମୋ ଗ୍ରୁପ କିସ୍ତିଟା ଆଗ ଭରିଦିଅ।
ହଁ ବା, ଘଇତା ତ ପୁରୁଣା ହେଇଗଲାଣି, ମରିଗଲେ ଆଉ ଗୋଟେ ନୂଆ ବାହା ହବୁ। ବଜେଟ ମାଗିନା ହର ମାସରେ ଖାଲି ଟେନସନ ଦଉଛି ଗ୍ରୁପ ଗ୍ରୁପ। ତମ ଭଳି କୋଉ ମାଗିନାଟା ସେ କହିଲ? ଆଜିକାଲି ସରକାର ତ ଦୁନିଆ ସୁବିଧା ଦେଲାଣି। ମାଇପେ ମାଛ ଚାଷ ଠାରୁ ଛତୁ ଚାଷ ଯାଏ କଲେଣି, ବଡି ତିଆରିଠୁ ଚଡ଼ି ଫ୍ୟାକ୍ଟ୍ରି ଯାଏ ଗଲେଣି, ଆଉ ତେମେ ପୁଳା ମାଇପେ ଆଜି ଗ୍ରୁପ ଲୋନ୍ ଆଣି ଖାଇଦେଇ ଚିତା କରି ବୁଲିବ।
କଣ ମୁଁ ଏକା ଖାଇଛି ନା କଣ? ଯେତେବେଳେ ଲୋନ ପାଇଲି 6 ମାସ କ୍ଷୀର କାଟ କରି ପିଇଛ, କାଠକୁ ଢିକି ଭାବୁଛ ପରା।
ସେତେବେଳେ ବାହାରେ ଖଟଣି ହଉଥିଲା, ଘରେ ଆସି ରାତି ଖଟଣି ହଉଥିଲା, ଆଉ କମଜୋର ସକାଶେ କ୍ଷୀର ଟିକେ କାଟ କରି ପିଉଥିଲି। ତା ବୋଲି ତୁ ସାଇ ଭାଇରେ ମତେ ବି ବେଜିତି କରି କହିବୁ? ହଉ ହଉ, ଏ ମାସ ତ ହେଇପାରିଲାନି, ଆର ମାସ ଦେଇଦେବି।
ହଁ, ତମ ବା ଏ କଥା 4 ମାସ ହେଲା କହିଲଣି। କାଲି ସକାଳେ 12 ମାଇପ ଆସି ମୋ ପିଣ୍ଡାରେ ବସିବେ, ମୋ ହାତରୁ କାଚ କରିବି। ମୁଁ କଣ କରିବି? ସିଧା ଲୁଗାପଟା କାଢି ସିଧା ଛାତକୁ ପଳେଇବି। ନଙ୍ଗଳା ମାଗଳା ନେଇକି ଲୋକ କହେ ଦେଖ ଏଇଠି ଘଇତା ପଇସା ଦେଇପାରିଲେ ମାଇପ ଛାତ ଉପରେ ଯାଇ ଫକ ଫକ ନଙ୍ଗଳା ମାଗଳା ଡିଏଲେ।
ତା ବୋଲେ ମୁଁ ଦୌରା ଦେବି?
ଦରା ଦେ।
କାହିଁ ଗୋଟେ ଗାରୁ ଗାରୁ ମୋ ଉପରେ ହଉଛ କହିଲ ତମେ? ହାଁ?
ଆଉ ସେ ଉଛୁଳା ପ୍ରେମ ଗୁଡ଼ା ଦେଖାଉନି। ଭଲରେ କହୁଛି, ମୋ ସାଙ୍ଗରେ ଆଉ ଲାଗିବନି। ରାତିରେ ଚୁପ୍ ତରେ କାନ୍ଥ ଆଡ଼ୁ ମୁହଁ କରି ଶୋଇବ।
ହଁ, ସିଏ ଗୋଟେ ପ୍ରକାର। ତମ କନ୍ଦର୍ପ ମୁହଁ ଦେଖିବା ଅପେକ୍ଷା ଏସିଆନ ପ୍ରିଣ୍ଟ କାନ୍ଥ 100 ଗୁଣ ଭଲ।
ଦେଖନ୍ତୁ ଖରା ଭଳିଆ ଛୁଆ।
ବୁଝିଲ ଧନ, ସେ ବୋକା ବୁଢାକୁ ବନ୍ଦେଇକି ପଠେଇଦେଲି। ଧନ, ଆଉ ରହିବନି, ଚାଲ କୋଉଠି ଗୋଟେ ମନ୍ଦିର ଫନ୍ଦିର ଦେଖି ବାହା ହେଇ ପଡି ପଳେଇବା। ଧନ, ଉଡ଼ିଗଲା ବଗ ରହିଗଲା କାଉ, ମୁଁ ହବ କି ମୋ ଛୁଆର ବୋହୂ?
ଶଳା ଖରାବେଳିଆ ଛୁଆ।
ଦେଖନ୍ତୁ ସ୍ୱାମୀଙ୍କ ପ୍ରେମ।
ଏଇ ଆଜି ହଉଛି ସାବିତ୍ରୀ ବ୍ରତ, ମତେ ଆଶୀର୍ବାଦ ଦିଅ।
ହଁ, ଏଟା ତ ମନ୍ଦିର ଘଣ୍ଟ, ତାକୁ ବଜଉଛୁ।
ଶୁଣ, ଆଜି ତମେ କିଛି କାମ କରିବନି ହେଲା। ତମେ ଚାଲ, ତମର କଣ କାମ ଅଛି ଫାଷ୍ଟ ମୁଁ ତମର ସବୁ କରିବି। ଆଗେ ତମେ କଣ କରିବ କହିଲ?
ଆଲୋ, ସକାଳୁ ଉଠିଲେ ଝାଡା ଲାଗିଲାଣି, ଝାଡା ଯିବି।
ଆଚ୍ଛା ଠିକ ଅଛି, ମୁଁ ଆଜି ତମକୁ ପାଞ୍ଚେଇ ଦେବି। କହିଲି ବା ପାଞ୍ଚେଇ ଦେବି। ଆସୁ ଆସୁ। ହେ ଭଗବାନ, ମୁଁ ତ 7ଟା ଚୁଡ଼ି ପିନ୍ଧିଥିଲି, କଣ 6ଟା ଚୁଡ଼ି?
ଆଉ ଗୋଟେ ଚୁଡ଼ି, ସେଇଟା ମୋ ଗ୍ରାଇଣ୍ଡିଙ୍ଗ ମେସିନରେ ପଶିଗଲା।
ସିନ୍ଦୁର କହି ଯାଇ ମତେ ଆଜି ତୁମେ ମୋର ଗୋଟେ ଚାକର।
କଣ କହିଲୁ ବଜାତି ମାଇକିନା? ମୁଁ ତ ଚାକର।
ଏଇ ଅନାନି ଚନ୍ଦା ଚନ୍ଦା ମୁଣ୍ଡିଆ ମୋ ଉପରେ ଚଢୁଛି। ହେଲେ ଆଜି ସାବିତ୍ରୀ ବ୍ରତ ବୋଲି କିଛି କହୁନି, ନହେଲେ ଟିଣ ପକେଇ ତଣ୍ଟି ଉପରେ ଚଢନ୍ତି। ଏଇ ଗୋଡ ଦେଖା, ପୂଜା କରିନି, କଥାବାର୍ତ୍ତା କରନି। ଗୋଟେ ଚୁପଚାପ ବସୁନା, ପୂଜା କରୁଛି ଜାଣିପାରୁନା।
ତ ଝିଅର ବାପା ଆସିଲା ପରେ।
ତୋ ଆଖିରେ ଲୁହ କହିଦେଉଛି ତୁ କେତେ।
ପୁଅର କି ଲୀଳା।
ସେ ଶଳା ଶତ୍ରୁଘ୍ନ ଘରେ କାଇଁ କହୁଛି? ହେଇଠି ଅନେଇଲ, ଏଇଠି ସେ ଶତ୍ରୁଘ୍ନ ଝିଅ ଗୌରୀ ପଛରେ ଇଏ ଶଳା ପୁରା ଜିଆଇ ତାର ଭଳିଆ ଗୁରେଇ ହେଇଗଲାଣି। ଏ କଥା ପଚାରୁଛ? ପଚାର ତାକୁ।
ଭଲ କଥା। ଆରେ ଏଇଟା ଭଲ କଥା। ରବର ତାରଠୁ କଣ ଜିଆଇ ତାର ଖରାପ?
ଆରେ ଶଳା, ମତେ କିଏ ମାର ରେ, ନହେଲେ ମତେ କିଏ ଟିକେ ବିଷ ଦେଇଦିଅ, ନହେଲେ ମୋ ପଛପଟେ କିଏ ଗୋଟେ ପୁଣି ପୁରେଇ ଦିଅ, ନହେଲେ ଏ ମଇକିନା କଣ ବାଡେଇକି ମାରିଦେବି। ହଇରେ ଶଳା, ପୁଅ କହୁଛି ସାହୁ ଘରେ, ମା କହୁଛି ସରା।
ଦେଖନ୍ତୁ ଟୁଲୁ ଭାଇଙ୍କ ରୋମାଣ୍ଟିକ ଚତୁର୍ଥୀ ଭିଡିଓ।
ଏ ରୂପ ହେଇଥିବ ଲାବଣ୍ୟବତୀ, ଗୁଣ ଲାଗୁଥିବ ମଉନାବତୀ, ଏମିତି ସାଥୀ ମିଳିବ ରାତି, ମଧୁ ବରସିବ ରାତି ରାତି। ଏ ଶୁଣ ନା, ଟିକେ ଜଲ୍ଦି ତମ ମୁହଁରୁ ଓଢ଼ଣା ଟେକ ନା, ଆଉ ଏ ମନକୁ ଦିଅ ନା ବେଦନା। ଏ ଶୁଣେ ନା, ତମ ଚନ୍ଦ୍ରବଦନ ଟିକେ ଦେଖା ନା।
କାଇଁ, ନିଜେ ଟେକିକି ଦେଖିପାରୁନ?
ଓହୋ, ଆଚ୍ଛା ଆଚ୍ଛା, ଆଗ ତାହେଲେ ପୁରୁଷମାନେ ଟେକନ୍ତି ନା? ଓହୋ, ଏଇଟା ତାହେଲେ ନୂଆ ନିୟମ ହେଇଥିବ, ମୁଁ ଜାଣିନି ନା। ହଉ ଠିକ ଅଛି।
ଚାନ୍ଦିନୀ ରାତି ଚନ୍ଦନ ସାଥୀ।
ହେ ଭଗବାନ, କଣ ମୁଁ କଲି? ସତରେ ମୁଁ ଏମିତିଆ ଝିଅକୁ ବାହା ହେଇଛି ଟି ଗୋପାଳ? କଳା ଝିଅ, ଏଟା ଶଳା କାନ୍ଥଟା। ସତରେ ଧନ, ତମ ଭଳିଆ ମୋ ସ୍ତ୍ରୀ ପାଇଁକି ଆଜି ବହୁତ ଖୁସି।
ହେଲେ ତମ ଭଳିଆ ସ୍ୱାମୀ ପାଇଁ ମୋ ଜୀବନ ପୁରା ମାଟି ହେଇଗଲା। ବାପା ସିନା ଗଭର୍ଣ୍ଣମେଣ୍ଟ ଚାକିରି ଦେଖି ବାହା କରିଦେଲେ, କିନ୍ତୁ ତମ ମୁହଁ ଭଳିଆ ମୋ ଭବିଷ୍ୟତଟା କ୍ରିକେଟ ଅନ୍ଧାର ହେଇଗଲା।
ଇଏ କେତେବେଳେ ମରିବ?
ଓହୋ, କାହିଁକି ତମେ ବ୍ୟସ୍ତ ହଉଛ? ମରିଂ ମରିଂ ଗଛାମି ହାତୀ ପାଣି ମୂଷା ଝୁଣି, ମୋ ଗଣନା ଭୁଲ ହେଇନି, ନିଶ୍ଚିତ ଫାଇନାଲ ମରିବ।
ତମ କଥାରେ ଦମ ଅଛି।
ଆଉ
ତାମାନେ ତମେ ମତେ ବାଇ ଖୁସି ନୁହଁ?
କେମିତି ଖୁସିରେ ରହିବି? ଯଦି ଗୋଟେ ସୁନା ହରିଣୀ ଅଣ୍ଡିରା ମଇଁଷିକୁ ବାହା ହବ, ସେ କେମିତି ଖୁସିରେ ରହିବ କହିଲ?
ଭଗବାନ, ମୁଁ ଆଜି ମୋ ଜୀବନ ବାଟରେ ହାରି ଯାଇଛି ଶାନ୍ତି ଦେବୀ। ନା, ଏବେ ଜିତି ଆଉ ସହି ହବନି। ଆରେ ନିଜ ସ୍ତ୍ରୀ ନିଜର ହଉନି, ତାହେଲେ ଜୀବନର କି ଲାଭ କଣ ଶାନ୍ତି ଦେବୀ?
ଆଇଲା।
ଆଇଲା, ଟ୍ରାକ୍ ଉପରକୁ ଆଇଲା, ମରିବାଟା ଫାଇନାଲ।
ଇଏ ବୁଝିଲ ନନା, ତମ କଥାରେ ଦମ ଅଛି। ଇଏ କାମଟା ବଢି ଯାଉ, ତାପରେ ଦେଖିବ ମୁଁ ତମକୁ ଟଙ୍କାରେ ପୋତି ଦେବି।
କେତେ ଦବ?
ହଁ, 200 ଟଙ୍କା ଦେବି।
200 ଟଙ୍କାରେ ପୋତି ଦବ?
ଓ, ଗୋଟେ ଜୋସରେ କହିଦେଲି ନା।
ତାହେଲେ ଅପେକ୍ଷା କରୁଛ କଣ ପାଇଁ? ଯାଉନ ମାରିବ।
ଶାନ୍ତି ଦେବୀ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି 2.5 ଘଣ୍ଟା ବୁନିଆ ପାଖରେ ଜି ମରେଇ ବସିଥିଲି, ତଥାପି ଏ ସ୍ତ୍ରୀ ମତେ ଏମିତି କହିପାରୁଛି ଶାନ୍ତି ଦେବୀ।
ମୁଁ କେମିତି କହିବି ମ? ତମେ କହିଲାଠୁ ମୁଁ କହୁଛି।
ଆଉ ଏବେ ଜି ସହି ହବନି, ଆଉ ଏବେ ଜି ସହି ହବନି ଶାନ୍ତି ଦେବୀ।
ଆରେ ଆରେ, ତମେ ଏଠି?
ନା, I love you. ତମେ ଯୋଉ କଥାଟି କହିଲ, ସେ ଟୋକାକୁ ବାଧି ଯାଇଛି, ସେ ଫାଇନାଲ ମରିବ, ଫାଇନାଲ।
ମରିବ? ଆରେ ମରିବାଟା ପୁରା ଫାଇନାଲ। ମୋ ଗଣନା କେବେ ମିଥ୍ୟା ହେଇନି। ଇଏ ହଉଛି ଉଆଁସୀ କନ୍ୟା, ୟାର ପ୍ରଥମ ସ୍ୱାମୀ ମରିବାଟା ଫାଇନାଲ। ଇଏ ମୋର କଥା।
ହେଲେ ସେ ମରିବ କେତେବେଳେ?
ମୋ କଥା ଅନ୍ୟଥା ହବନି, ବରଂ ସୂର୍ଯ୍ୟ ଚନ୍ଦ୍ର ଉଇବ ନାହିଁ, କିନ୍ତୁ ନନା କଥା।
ଗୁଣ୍ଡି ମାରାଣ୍ଡି କମେଡି।
ଆଉ ମୋର ସ୍ତ୍ରୀଙ୍କୁ ଦେଖିଛୁ କି? ବେ କଥାଟାକୁ କହିବାକୁ କେତେ ରକମର ରଙ୍ଗ କାଢୁଛି।
ମଉସା, ଏଇଟାକୁ କଣ କହନ୍ତି?
ଧୂପ।
ଧୂପ। ଆଚ୍ଛା, ଇଏ ଧୂପକୁ ଭାବ ଆସିଲେ ଆକୁ ବୁଲେଇବି, ରାଗ ଆସିଲେ ତମ ପଛପଟେ ବି ଗେଞ୍ଜି ପାରିବି। କଣ ଚାହୁଁଛ?
ଭାଇ, ଦେଖିନୁ ଯଦି ସିଧା ସିଧା ମନା କରିଦବୁ କି ମୁଁ ଦେଖିନି। ଆଉ ମାଇପ ରକମ କିସ କଥାବାର୍ତ୍ତା କରୁଛୁ କିରେ? ଆବେ ୟାଡ ଦେଖେ, ତୋର ମାଇକିନାକୁ ପଚାରିଲେ ସିଏ ମତେ ନେଇକି ଉଙ୍କା ଦେଖଉଛି, ତୋତେ ପଚାରିଲେ ତୁ ମତେ ଧୂପ ଦେଖଉଛୁ। କିସ୍ତା କହିବାର ନାଗି ଚାହୁଁଛ ବେ? ତାର ଉଙ୍କାରେ ତୋର ଧୂପ ପୁରେଇବି କି ଚତରକିଆ?
କଣ କହିବ ଶଳା, କୁଆଡୁ କଣ ଲୋକ ପଳେଇ ଯାଉଛନ୍ତି ଜଙ୍ଗଲ ଭିତରେ, ଏଠି ଆସି ପଚାରୁଛନ୍ତି ମୋ ମାଇକିନାକୁ ନେଲା କି?
ହଁ ବା, ସକାଳ ଆସି ମୋ ମୁଣ୍ଡ ଖରାପ କରିଦେଇ ପଳେଇଛି।
ତୁ ମାଇକିନା, ତୋ ଗୋଷ୍ଠୀ କାଇଁ ପାଟି କରୁଥିଲୁ? କାଇଁ ପାଟି କରୁଥିଲୁ?
ଗାଁ ମାଇପେଙ୍କ ମସ୍ତ କମେଡି।
ନେ ନେ ନେ। ଆଲୋ, କାହା ସର୍ଫ କିଲୋ? ଆଲୋ, ସେ ଟିମା ବୋଉ ସର୍ଫ, ସେମାନେ ସିଆଡେ ଝାଡା ଯାଇଛନ୍ତି। ଆଲୋ, ତୁ କଣ ସର୍ଫ ଆଣିଥିଲୁ ନା 10 ଟଙ୍କିଆ ସର୍ଫ କିଣିବାର ତୋର ଓକାତ ଅଛି? ଜଲ୍ଦି ସଫା କରେ, ଫୋପାଡ଼ି ଦବା ହାଡେ। ତୁ କୋଉ ଦିନଠୁ ଏ ପ୍ରକୃତି ଧଇଲୁ ବା? ନେ ନେ ସର୍ଫ। ଆଲୋ, ଆଇଲେ ଆଇଲେ। ଶୁଣୁ, ଆମେ ଏମିତି କଥା ହେବା ସେମାନେ ଯେମିତି ଜାଣିପାରିବେନି, ବୁଝିଲୁ? ହଁ, ତୁ ଆରମ୍ଭ କର, ଆରମ୍ଭ କର। ଆଲୋ ଆଲୋ, ମୋ ଘର କଥା ତୋତେ କହିବି? ନାଇଁ, ଥାଉ, କହ ନା। କାଇଁ କହିବିନି ମ? କହିବି, ଆଉ ତୁ ଶୁଣିବୁ। ହଉ କହ, ଆଉ କଣ କରିବା, ଆଉ ବାଟ ଅଛି ଶୁଣିବା ଛଡା? ଆଉ କହ।
ଆଲୋ ଟିମା ବୋଉ, ଦେଖିଲୁ ଦେଖିଲୁ, ସେମାନେ ସଫା କରୁଛନ୍ତି, ବୋଧେ ତୋରି ସର୍ଫ ନେଇଯାଇଛନ୍ତି ନା କଣ?
ଆଲୋ, ଜାଣିଛି ମୋ ଶ୍ୱଶୁର କଥା। ନଈ ଗାଧେଇ ଆସିଛି ଯେ କେତେ କଥା ମତେ କହିଲେ। ତୋ ଶ୍ୱଶୁର ଖାଲି ତୋ ଉପରେ ଚଢୁଥବ ସବୁ ତୋ ଶ୍ୱଶୁର।
ଆଲୋ ଆଲୋ ଆଲୋ, ତମ ଲୁଗାରୁ କଣ ଫେଣ ବାହାରୁଛି? ତମେ ଦିଟା ତ ସର୍ଫ ଆଣି ନଥିଲ, ତା ମାନେ ତମେ ମୋ ସର୍ଫରେ ସଫା କରୁଛ।
ଆମର କାମ ନଥିଲା ତ ତୋ ସର୍ଫ ଆଣିକି ଆମେ ସଫା କରିବୁ। ଆଉ ମାର୍କେଟରେ ସର୍ଫ ମିଳୁଛି କିଲୋ? ଆ ସର୍ଫ ଆଣିକି ଆମେ ସଫା କରିବୁ। ଆଇଲା କୁଆଡୁ କହିଲା?
ଆଲୋ ଚୋରଣୀ, ତତେ ଆଉ କିଛି ମିଳିଲାନି, ମୋରି ସର୍ଫରେ ସଫା କଲୁ?
କଣ ତୁ ଆକୁ ଚୋରଣୀ କହିଦେଲୁ? ହେଲୋ ହେଇ।
ତତେ ବି କହୁଛି, ତୁ ଗୋଟେ ବଡ ଚୋରଣୀ।
କଣ ମତେ ତୁ ଚୋରଣୀ କହିଦେଲୁ? ହେଲେ ତୁ ଚୋରଣୀ, ତୋ ଘଇତା ଚୋରଣୀ, ତୋ ବଂଶ ଗୁନିଆଦି ଚୋରଣୀ। ହେଲୋ ହେଇ, ତୋ ଘଇତା ପରେ ରାତି ଅଧରେ କାହା ଘରେ ପଇଥିଲା, ତାକୁ ନଡିଆ ଗଛରେ ବାନ୍ଧିକି ବାଟେଇଲେ। ଚୋରଣୀ ଆମକୁ ଚୋରଣୀ କହୁଛି।
ଖାଲି କଣ ସେତିକି? ଆ ଘଇତା ପରେ ମୋ ମନ ଚୋରି କରିବାକୁ ଆଇଥିଲା, ଏଇଠି କର୍ଣ୍ଣମୂଳିଆ ଦେଲି ଯେ ଶଳା ମାଟି କାମୁଡିକି ପଇଲା।
ଆଲୋ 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 ଆଲୋ, ମୋ ଭଳିଆ ବ୍ରହ୍ମାଣ୍ଡ ସୁନ୍ଦରୀ ଥାଉ ଥାଉ ସେ ତୋ ମନ ଚୋରି କରିବାକୁ ଯାଇଥିଲା? ଆଲୋ ଯା ବା।
ଆରେ ବିକି ବାବୁ, କୁଆଡେ? ଇଆଡେ ଆସ, ଇଆଡେ ଆସ, ଇଆଡେ ଆସ। ଆରେ ବିକି ବାବୁ, କୁଆଡେ ଯାଇଥିଲ?
ଭାଇ, ମୁଁ ବା 3 ବର୍ଷ ହେଲାଣି ବାଙ୍ଗାଲୋରରେ ଅଛି। ଆଉ ଗାଁ ଖବର କଣ?
ଗାଁ ଖବର? ଆମ ଗାଁ ପୋଖରୀ ତୁଟରେ ଏ ମାଇପି ଯୋଉ ଝଗଡା କରୁଛନ୍ତି, 3 ବର୍ଷର ଖବର କଣ, 30 ବର୍ଷର ଖବର ପାଇବ।
ବସିଲ, ଜଲ୍ଦି ବସିଲ, ବସିଲ, କଟିଯିବା ଦେଖିଆ।
ଆଲୋ ଆଲୋ ଆଲୋ, ବହଳିଆ ମୁହି ଗୁଡାକ। ଆଲୋ, ରାତି ପାଇଲେ କା ବାଡିରୁ ଶାଗ, କା ବାଡିରୁ ପନିପରିବା ତୋଳିକି ମାନେ ଘଇତା ମାଇପ ମାସ ସାରା ଚଳୁଛନ୍ତି, ଆଉ ଇଏ ପୁଣି ପୋଖରୀ ଗୁଡାକୁ ଏଇ 10 ଟଙ୍କିଆ ସର୍ଫ ଧରିକି ଆସିବେ।
ତୁ କଣ କହିଦେଲୁ? ଆମେ ଶାଗ ଚୋରି କରୁଛୁ, ତୁ ଏତେ ବଡ କଥା କହିଦେଲୁ। ହଇଲୋ ହେଇ, ତୋ କଥା ଖୋଳିବି ଏଇକା, ଦେଖିବୁ ତୋ ବହି ଖୋଳିବି। ମାନିଲ, ଷ୍ଟେସନାରୀ ଦୋକାନକୁ ମେକଅପ୍ ଆଣି ଡେଲି ଯାଇକି ଲିପଷ୍ଟିକ ଚୋରି କରିକି ଆଣିବ। ଆଉ ଘଇତା 200 ଟଙ୍କା ରୋଜଗାର କରୁଛି, ଇଏ ବୋଝ 400 ଟଙ୍କାରେ ଲିପଷ୍ଟିକ ପିନ୍ଧିବ। ହଇଲୋ ହେଇ, ଦେଖେ, ବ୍ରାଣ୍ଡେଡ ଘଣ୍ଟା ପିନ୍ଧି ଯାଉଛି ଗାଧେଇବାକୁ, ଆଉ ତୁ ପୁଣି ମତେ କହି ପୁଣି ୱାଟର ପ୍ରୁଫ। ଆମକୁ କହିବ ଚୋରଣୀ, ପୁଣି ଶାଗ ଖାଉଛି। ତୋ ଗଇ ଖୋଳି, ତୋ ଘଇତା ଗଇ ଖୋଳିବି ଏଇକା। ଦେଖିବୁ, ଦେଖିବୁ, ଦେଖିବୁ। ହଇଲୋ ହେଇ, ଲୁଚି ଯାଉଛୁ କୁଆଡେ? ଲୁଚି ଦଉନୁ।
ହେଲେ ଏଇ କାଇଁ ପୋଖରୀଟାରେ କାଉ କାଉ ରାଉ ରାଉ ହଉଛି କିଲୋ?
ଦେଖୁନୁ ମାଉସୀ, ମତେ ଶାଗ ଚୋରଣୀ ବୋଲି କହୁଛି।
ରାଜୁ ଭାଇଙ୍କ ମଜାଦାର କମେଡି।
ରେଡି ରେଡି ରେଡି, ପୁରା ଭସେଇ ଦିଅ ଆଜି ହେଲା। ଆଉ ପୁଅ ବାହାଘର ପୁରା ଆଜି ମଟନ ଚିକେନ ଭାସିବ, ଖାଇ ପିଇକି ଯିବ ହେଲା। ହଁ, ରେଡି ରେଡି ରେଡି। ଏ ଟୋକାକୁ କରୋନା ଛାଡି ନାହିଁ। ହଁ, ହଉ। ଏ ସାର୍, କେ ପାଲ ଟିକେ ପଶିଲା।
ଯାହା ହଉ, ସାହୁ ବଢିଆ ଲୋକ, ଯାହା ଆମ ଖାଇବା ପିଇବା ପଚାରିଲେ, ନହେଲେ ଆମ କଥା କିଏ ପଚାରେ?
ଚାଲୁ ଚାଲୁ ଚାଲୁ, ଟୋକା ବାହାଘର ଆଜି ଆଉ। ହଁ, ରେଡି ରେଡି ରେଡି, ମଟନ ପୁରା ଫିଟେଇ ଦିଅ, ବୁଝିଲା କି?
ପୁଅ ବାହାଘର ବୋପାକୁ ସମ୍ଭାଳ।
ତାର କି ମନ ଦେଖନ୍ତୁ।
ଏ ବୁଢାର ଭୋକ ନାହିଁ, ଶୋଷ ପ୍ରବଳ।
ଠିକ ଅଛି, ଏଇଟା ଶଳା ବୋନଲେସ୍ କିଛି ନାହିଁ, କଣ ପାଇବା ତୁ?
ଚୁପ୍ କର। ଗଛ ବୁଢା ହେଇଗଲେ କଣ ତା ଫଳ ଫଳେଇବା କମେଇଦବ?
ତୁ ଚୁପ୍ କର ମା ବାଡି ପସା। ହେଇଠି ପୋଲିସ ବାବୁ, ବିଜୁଳି ଘଡଘଡି ପ୍ରବଳ, କିନ୍ତୁ ବର୍ଷା ପୁରା ଦୁର୍ବଳ। ଭଲ ହେଇଛି ମୋ ପାଖରୁ ପଳେଇ ଆସିଛି, ନହେଲେ ମୋ ଜୀବନଟା ବି ମାଟି ଫାଟିଲା ଭଳିଆ ଫାଟି ଯାଇଥାନ୍ତା।
Love story comedy.
ହୋ ସାର୍, ଆପଣ କାହାକୁ କଣ କହୁଛନ୍ତି? ଇଏ ହିଁ ମତେ କମେଣ୍ଟ ମାରୁଥିଲେ।
ଆଉ ହୋଇ, ତମ ଦି ଜଣ ଘରେ କଣ ଶାଳୀ ମାଇକି ନାହାନ୍ତି? ଶଳା ଗୋଟା ନିରୀହ ଝିଅକୁ କମେଣ୍ଟ ମାରୁଛ। ଶଳା ଏଠିକା ଏଠିକା ଏଠିକା। ଏଇଭଳିଆ ଗୁଣ୍ଡା ମାନଙ୍କୁ ସାବାଟ କରିବା ହଉଛି ଚୁଲବୁଲ ପାଣ୍ଡେର କାମ। ସେଥିପାଇଁ ସବୁ ଗୁଣ୍ଡା ମାନେ ମୋତେ ଟାର୍ଗେଟ କରିନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ହେଲେ ମୋତେ ବି ଟଚ୍ କରିପାରିନାହାନ୍ତି।
ମାଣାଉ ମୋ ପୁଅ।
ତମକୁ କହୁଛି ନା, ଏ ବୟସରେ ରାସଲୀଳା କରନି ବୋଲି।
ଛାଡ଼, ମୋ ଯାହା ତ ହେଲାଣି ହେଲାଣି, ବର୍ତ୍ତମାନ କଣ କରିବା କହିଲା?
ଆବେ, ଯୋଉ ଝିଅକୁ ମୁଁ 8 ମାସ ହେଲା ଲାଇନ ମାରିଲିଣି, ତମେ ତାକୁ ଲାଇନ ମାରିବା ପାଇଁ ସାହସ କେମିତି କଲ ବେ? ଆବେ, ପଛକୁ ଦବେ।
ନାଇଁ, ଆମେ ଉଣ୍ଡି ପାରିବୁନି। ତମର ଯାହା ବାଡ଼ିଆର ଅଛି, ମୁଁ ପଛକୁ ବାଡ଼ାଅ।
ବାପା ମାଙ୍କର ବେଷ୍ଟ କଳି।
ମୁଁ କଲରା, ମୁଁ କଲରା। ଆହା ଲୋ ମୋ କଷି କାକୁଡି, ଆଉ ଟିକେ ଦେବି ଲେମ୍ବୁ ଚିପୁଡି। ପରିବାର ମିଶି ଖାଇଲୁ, ଏତେ କଲା ପରେ ଏତେ କହିଲୁ, ସାରୁଠୁ ଅଧିକା ତୋଠି ଗଲୁ, ଆଉ ଗାଜର କୋଉଠୁ ଆସିବ? ଏଇଠି ଯଦି ମୁଁ ଆସିନଥାନ୍ତି, ସେ ମଟାଳରୁ ମଲାଟ ଛାଡନ୍ତାଣି।
ମତେ କଣ କହିଯାଉଛ? ଆବେ, ମତେ କଣ କହିଯାଉଛ? ତମ ପୁଅକୁ ଆଗ ପଚାର, ସେ ଶଳା ଶତ୍ରୁଘ୍ନ ଘରେ କାହିଁ।
Please subscribe.